ରାଜ୍ୟର ସବୁ ଗାଁକୁ ରୋଡ ଗମନାଗମନ ପାଇଁ ସରକାର ରୋଡମ୍ୟାପ୍ ତ ପ୍ରସ୍ତୁତ କରୁଛନ୍ତି, ହେଲେ ରାସ୍ତା ନିର୍ମାଣ କରିବ କେଉଁ ବିଭାଗ ତାକୁ ନେଇ ଦ୍ୱନ୍ଦ୍ୱ। ଓଟିଭି ହାତରେ ଲାଗିଥିବା ତଥ୍ୟ ଅନୁସାରେ ରାଜ୍ୟର 5496 ଜନବସତିକୁ ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର କୌଣସି ଯୋଜନା ନାହିଁ। ଏବେ ବଡ଼ ପ୍ରଶ୍ନ ହେଉଛି, ଏହି 5500 ଗାଁକୁ ରାସ୍ତା ନିର୍ମାଣ କରିବ କିଏ?
ବିଲ ମଝିରେ ମାଟି ରାସ୍ତା, ଚାରିଆଡ଼େ ଖାଲ ଖମା, କାଦୁଅ ପଚପଚ ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ସଦର ଅନ୍ତର୍ଗତ ନୂଆସାହି ଗାଁର ରାସ୍ତା ଇଏ। ଅନୁଗୁଳ ଜିଲ୍ଲା ମହାର ସାହି ଓ ସୀତାର ସାହିରେ ରାସ୍ତା ଅବସ୍ଥା ବି ଶୋଚନୀୟ। ଏହି ରାସ୍ତାରେ ବର୍ଷା ଦିନେ ଗାଁ ବାହାରକୁ ଯିବା ମୁସ୍କିଲ। ରାସ୍ତାଟିଏ ପାଇଁ ବର୍ଷ ବର୍ଷର ଦାବି କେବଳ ଦାବି ଭିତରେ ହିଁ ରହିଯାଇଛି। ଏହି ଦୁଇ ଗାଁକୁ ଗମନାଗମନ ବ୍ୟବସ୍ଥାରେ ନିକଟ ଭବିଷ୍ୟତରେ ଯେ କିଛି ସୁଧାର ଆସିବ, ଗାଁକୁ ରାସ୍ତା ନିର୍ମାଣ ହେବ, ସେ ସମ୍ଭାବନା ବି ନାହିଁ। କାରଣ ରାଜ୍ୟର 30 ଜିଲ୍ଲାର 5496 ଜନବସତିକୁ ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର କୌଣସି ଯୋଜନା ନଥିବା କହି ଅନ୍ୟ ବିଭାଗକୁ ବଲ୍ ଫିଙ୍ଗିଛି ବିଭାଗ।
ରାସ୍ତା କଣ୍ଡିସନ୍ ସାର୍ ଭଲ ନାହିଁ, ଆଉ ଆମେ ଆସିବା ପାଇଁ ହିଁ ରୋଡ଼ ନାହିଁ, ବହୁତ କାଦୁଅ, ଆଉ ଆସି ବି ପାରୁନା ଆମେ, ପାଣି ଫାଣି ହେଇଯାଉଛୁ, ମାନେ ଜୁତା ଧରିତେ ପଡ଼ୁଛୁ, ସାଇକେଲ ଗଡ଼େଇକି ଆସିତେ ହେଉଛୁ, 2-3 କିଲୋମିଟର ଗଡ଼େଇ ଗଡ଼େଇକା ଆସିନେ ଯାଇ ଘରେ ପହଞ୍ଚୁ।
ଏରା ରୁରାଲ ରୋଡ୍ସ ଏସବୁ ଆମ RD department scheme of ଥିଙ୍ଗସରେ ଆସୁନାହିଁ, because ଏଇ ହାବିଟେସନ୍ ଲୋକ ସଂଖ୍ୟା 500 100ଠୁ କମ୍। ତେଣୁ ଏଇ 100ଠୁ କମ୍ ଥିବା ମାନେ ଏମାନେ ପଞ୍ଚାୟତ ରାଜ କରୁଛି, ୟାକୁ ପଞ୍ଚାୟତ ରାଜ ବାହାରେ ମଧ୍ୟ SC/ST department କରୁଛି, ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି, ଏମିତି ବିଭିନ୍ନ ବିଭାଗରୁ ରାସ୍ତା କାମ ହେଉଛି।
ଏବେ ବି ରାଜ୍ୟର 15,000 ଗାଁ ଅପହଞ୍ଚ। 16 ବର୍ଷର ଶାସନ ପରେ ବି ବିଜେଡି ସରକାର ରାଜ୍ୟର ପ୍ରାୟ ଏହିସବୁ ଗାଁକୁ ରାସ୍ତା ସଂଯୋଗରେ ବିଫଳ ହୋଇଛି। ଏହିସବୁ ଗାଁକୁ ନାହିଁ ରୋଡ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 9751 ଗାଁକୁ ସାମିଲ କରାଯାଇ ନିର୍ମାଣ କାମ ଚାଲିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋରାପୁଟରେ 753, କଳାହାଣ୍ଡିରେ 646, ବାଲେଶ୍ୱର ଜିଲ୍ଲାରେ 443, ଏଇଭଳି ମୋଟ 5496 ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇ ନାହିଁ। ଯେହେତୁ ଏହିସବୁ ଗାଁର ଜନସଂଖ୍ୟା 100ରୁ କମ୍, ତେଣୁ ଏହି ଦୁଇ ଯୋଜନାରେ ରାସ୍ତା ନିର୍ମାଣ ହୋଇପାରିବ ନାହିଁ। ଏବେ ପ୍ରଶ୍ନ ଉଠୁଛି, ଏହିସବୁ ଗାଁକୁ ରାସ୍ତା ନିର୍ମାଣ କରିବ କିଏ?
ଜନସଂଖ୍ୟା ବଢ଼ୁଛି, ଘର ସଂଖ୍ୟା ବଢ଼ୁଛି, ବସତି ବଢ଼ୁଛି, ସେଇଥିପାଇଁ ଯଦି କେଉଁଠି ରାସ୍ତାର ବ୍ୟବସ୍ଥା ହେଇପାରିନି, ସରକାରଙ୍କର ବଜେଟ୍ ବ୍ୟବସ୍ଥା ଭିତରେ ଅଧିକାରୁ ଅଧିକା ରାସ୍ତା କରିବାକୁ ବଦ୍ଧପରିକର।
ଗାଁକୁ ରାସ୍ତା ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ତେବେ ଆଗକୁ ଏସବୁ ଗାଁ ପାଇଁ ରାଜ୍ୟ ସରକାର ନୂଆ ଯୋଜନା କରୁଛନ୍ତି ନା ଅନ୍ୟ କେଉଁ ବିଭାଗ ଦାୟିତ୍ୱ ନେଇ ରାସ୍ତା କରୁଛି, ତା ଉପରେ ନଜର। ବାଲେଶ୍ୱରରୁ ରାଜକିଶୋର ବେହେରା, ବାରିପଦାରୁ ମାଣିକଲାଲ ପାଣି, ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।